Friends, welcome to my YouTube channel. ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ଗୋଟେ ସନ୍ଧ୍ୟା ଟାଇମ୍ରେ ଗୋଟେ ଭଉଣୀମାନଙ୍କ ସହ ମିଶି ଗୋଟେ କମଳା ପାଗ କରିଛୁ। ତ ଚାଲନ୍ତୁ ଦେଖିବା, ଖାଇବା, କେମିତି ମଜା ଲାଗୁଛି।
ये देखो मैं क्या बना रहा हूँ। ମୋର ଆସୁନି ଯେ, ମୁଁ ଟିକେ ଟିକେ ବାହାର କରିଦେଉଛି। ମୋର ଫୁଲେଇଲେ ଆଚୁର।
ସେପଟେ କ'ଣ କରୁଛି ଚୁଇଁ? ପଢ଼ୁଛି।
ଏ ତୁ ପୁରା ଯୋଉ
ଆରେ ହଁ, କହୁନୁ।
ଦେଖେଇ ଦଉଛି, ମୋତେ ଭଲ ଲାଗୁନି।
କହୁନୁ।
ତୁ ଫୁଲ୍ ଭିଡ଼ିଓଟା ଛାଡ଼ୁଛୁ ନା କ'ଣ କାଟିକି ଡିଲିଟ୍ କରିକି ଛାଡ଼ୁଛୁ?
ଏଡ଼ିଟ୍ କରାହବ।
ଏଡ଼ିଟ୍ କରୁଛୁ ଯେ, ମାନେ କ'ଣ ଡିଲିଟ୍ କରୁଛୁ ନା ଯେତିକି କରିଥିବୁ ସବୁ ଛାଡ଼ି ଦେଉଛୁ?
ଯେତିକି କରାହେଇଥିବ ସେତିକି ଛାଡ଼ିବୁ। ଦୁଇଟା ଯାକ ଖାଇପାରିବ ଟି? ହଁ।
ତୁ ଖାଇବୁନି?
ଖାଇବୁ ଟିକେ?
ତୁ ଖାଇବୁନି?
ଆଁ?
ତୁ ଖାଇବୁନି?
ହୁଁ, ଖାଉ ଟିକେ। ଏତେ ଖାଇପାରିବି। ତେନ୍ତୁଳି ହେଇଥିଲେ ଖାଇ ଦେଇଥାନ୍ତି। ଯୋଉ କଷି ତେନ୍ତୁଳି ସିଏ ଗୋଟେ ଖାଅ। ଗୋଟେ ଥର ଆମେ କ'ଣ କରୁଥିଲୁ କହିଲୁ? କୁନି ଅପାର ମୋର ଖରାଦିନେ ବାରିପଟେ କେତେ ତେନ୍ତୁଳି କହିଲୁ, ଏତେ ହବ, ଏତେ ତେନ୍ତୁଳି ତୋଳି ଦେଇଥିଲୁ। ତୋଳିକି ଲଙ୍କା ଲୁଣ ନେଇଗଲୁ, ବାରିଆଡ଼େ ବସିକି ଖାଇଲୁ କଣ୍ଟେଷ୍ଟରେ। ସିଏ କହିଲା, ମୁଁ ତୁ କେତେ ଖାଉଛୁ, ମୁଁ କେତେ ଖାଉଛି।
ଖାଇଲେ କି?
କୁନି ଅପା।
ଆଗରୁ ଭଲ ମଜା ହେଉଥିଲା, ତମେ ସବୁ ବାହା ହେଇନଥିଲ, ମୁଁ ତ କାହାକୁ ଜାଣିନଥିଲି, ମୁଁ କ'ଣ ମଜା ହେଇଥିଲା। ଦେଖ ମୋ ରୁଟି, ଦେଖ ମୋ ରୁଟି, ଦେଖ।
ବଢ଼ିଆ ହେଇଛି।
कितना सा ଗୋଲ।
ଗଲ ଗଲ ନା ଗୋଲ କହିଲୁ?
ଗଲ।
ସେ ଗଛରୁ ଲଙ୍କା ତୋଳିଆ।
ତିନିଟା ଲଙ୍କା ଆଗେ ଖାଉନୁ।
ଆଲୋ, ସେ ଲଙ୍କାଟା ତୋଳିଲେ ଏନେ ବାଟ ଭଲ ବାସ୍ନା ହବ।
କୋଉଟା?
ବାରିର।
ପାଚିଛି।
ପାଚିନି ଯେ, ଗୋଟେ କଷିଟା ହେଇଛି, ଏଥିରେ ଗୋଟେ କରିଦେବା।
ଆମେ
ଖାଲି ବାସ୍ନା ପାଇଁ ଗୋଟେ ତୋଳିଆ। ଦେଖା ଲଙ୍କା।
ଲଙ୍କା ଦେଖ।
କଷିଟା ତୋଳି ହେଇଗଲା।
ବେଲେ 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 ଦେଖି ଦେଖି।
ଏଇଟା ବାସ୍ନା ବାସ୍ନା ହବ। ପାଣି କରିବା।
ବାରିଆଡ଼େ ଲଙ୍କା ଫଙ୍କା କରୁଛ ନା?
ଆମର ସେ ପୋଖରୀଠି ଲାଗିଛି।
ଲଙ୍କା?
ହଁ, ଲଙ୍କା, ବାଇଗଣ, ଜହ୍ନି, ଭେଣ୍ଡି।
ଦେ ପାଣି।
ଲଙ୍କା ଫଳୁଛି ନା ନାଇଁ?
ହଁ, ଫଳୁଛି। କେତେ ଆଣିଥିଲେ। Cut cut cut.
ପିତା ଲାଗୁଛି।
ମିଠି ବାଛି ବାଛି ଖାଉଛୁ।
ଗୋଟିକିଆ ବାଛି ବାଛି ଖାଉଛୁ କଣ ଆଜ୍ଞା?
କି ରାଗଲୁ।
ଆଉ ଗୋଟେ ମିନିଟ୍ କି?
ନା ନା, ଗୋଟେ ପାଣି ପକଉନୁ। ଆଉ ଟିକେ।
ବେଶୀ ରାଗ ହେଇନି, ଠିକ୍ ହେଇଛି। ଆଉ କାନି।
ଏବେ ଛଡ଼େଇନି ଦେଖୁନ।
ଭିଡ଼ିଓ ଭଲ ହେଇନି, ମୁଁ ଖାଇବାରେ ବ୍ୟସ୍ତ।
ଆଉ କ'ଣ କରୁଛୁ? ମେଘ ଉଠେଇଲାଣି। ହୁଁ, ମେଘ ହେଲା ବେଳକୁ ରୁଟି ହେଇଯାଇଥିବ। ପିତା କାଇଁ ଲାଗିଲା ଯେ?
ରଖିଦେଲେ ଯୋଉ। ନାଇଁ, ରଖିଦେଲେ ଯୋଉ।
କେତେ ସମୟ ରହିଲା କି?
ବେଶୀ ପିତା ଲାଗୁନି ତ।
ମତେ ଛଡ଼େଇ ଆଣିଥିଲ।
ହୁଁ।
ଦେଖନ୍ତୁ, ଏଠି ପୁରା ସନ୍ଧ୍ୟା ହେଇଯାଇଛି। ଆମ ଗାଁରେ ବର୍ତ୍ତମାନ କରେଣ୍ଟ ନାହିଁ, ପୁରା ଅନ୍ଧାର। ଏଠି ଗୋଟେ ପିଲା ଛାତ ଉପରେ ଅନ୍ଧାରରେ ବସିକି ପାଠ ପଢ଼ୁଛି। ଦେଖି ମୁହଁଟା ଦେଖାଯାଉନି।
ଦାନ୍ତ ଦେଖାଯାଉଥିବ ଧଳା ଧଳା।
ପୁରା ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍। ଆଉ ୱାଓ, ବ୍ୟୁଟିଫୁଲ୍।